ବାଜପେୟୀ ଆମର ଗାଡ଼ି ଚଲାଉଛି। ଏକ୍ସଟ୍ରା ଏକ୍ସଟ୍ରା
ପୁରା ମୁଡ୍ ଖରାପ କରିଦେଲା।
ଏକ୍ସଟ୍ରା ପକେଇ ଲୋକ ପୁରା ବାଇଆ ହେଇଗଲେଣି, ଭୋକ ଲାଗିଲାଣି। ଅନଲିମିଟେଡ୍ ଦହିବରା, ହାଡ଼ ଦହିବରା ଭଳିଆ। ମାନେ ସମୁଦ୍ରକୁ ଦେଖିଲେ କ'ଣ ଲାଗୁଛି ଗାଧୋଇବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ very very good morning. So ମୋତେ ଦେଖିକି ତ ଜାଣିପାରୁଥିବେ, ମୁଁ ଏବେ ଗାଧେଇକି ପଳେଇ ଆସିଲି। ବି ଦେଖିପାରୁଥିବେ, ରେଡ଼ି ବି ଅଲମୋଷ୍ଟ ହେଇସାରିଲେଣି। ଖାଲି ମୋ ଭାଇ ଏବେ ଗାଧା ଗାଧି କରୁଛି। ଗାଧା ଗାଧି କରିସାରିଲା ପରେ ଆମେ ଯିବୁ, ତା ଘରଟି ଯିବୁ। ଖାଲି ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଆମେ ବାହାରିବୁ ଜଗାକୁ ଦେଖିବା ପାଇଁ ପୁରୀ ଅଭିମୁଖେ। ସୋ ଆଜି ଆମେ ପୁରୀ ଯିବୁ। ପୁରୀ ଯାଇକି ଯେ କ'ଣ କରୁଛୁ କ'ଣ ନାହିଁ, ହାଲକା ବୁଲାବୁଲି ଟିକେ କରିବୁ। ଯଦି ହେବ କେଉଁ ସମୁଦ୍ର ଫମୁଦ୍ର ଗାଧେଇବୁ। କିନ୍ତୁ ଜଗାକୁ ତ ଦେଖା କରିବାକୁ ଯେମିତି ହେଲେ ଯିବି। ବହୁତ ଦିନ ହେଲା ଜଗାକୁ ଦେଖା ହେଇନି। ଜଗାକୁ ଦେଖା କରିବାକୁ ଯିବୁ। ପୁରୀରେ କ'ଣ କରିବୁ କ'ଣ ନାହିଁ, ସେଇଟା ଆପଣଙ୍କୁ ଦେଖେଇବି। So stay tuned. So hey guys, ତ ବର୍ତ୍ତମାନ ଆମେ ଏବେ ଘରୁ ପଳେଇ ଆସିଥିଲୁ। ଘରୁ ଆସିଲା ପରେ ଏବେ ଆସିଛୁ ଏଇ ଘର ଟିକେ ନାନୀ ଘରକୁ। ବାଜପେୟୀ ଆମର ରେଡ଼ି, ବାଜପେୟୀ ରେଡ଼ି ହେଇଗଲା। ମୁଁ ବି ଏବେ ଏଠି ଜୋତା ଫୋତା ଟିକେ ଚେଞ୍ଜ ଚାଞ୍ଜ କରିଦେବା। ଆଉ ଆମ ନାନୀ ପୂଜା ଫୂଜା କରୁଛି ବସିକି ସେଠି। ବାଜପେୟୀ, ବାଜପେୟୀ ସୁ ପିନ୍ଧିକି ବାହାରିବ ଜଲ୍ଦି ବାହାର, ଟାଇମ୍ ହେଲାଣି, 9ଟା ହେଲାଣି।
ବୋଉ।
ତ ଆମେ ଏବେ ଏଠୁ ବାହାରିବୁ। ବାହାରି ସାରିଲା ପରେ ବାଟ ଟିକେ ଦହିବରା ଗୋଟେ କେଉଁଠୁ ମାଡ଼ କରିଦେବା, କାରଣ ଶୁଣିଥିଲୁ। ଦେଖିବା କେଉଁ ଜାଗାରେ ଖାଇବୁ, କ'ଣ କରିବୁ, ଦେଖେଇବି। ବାହାରି ସାରିଲା ପରେ ଯିବୁ ଜଗା ଦର୍ଶନ କରିବା ପାଇଁ। ସୋ ଷ୍ଟେ ଟ୍ୟୁନ୍, ଜୟ ଜଗନ୍ନାଥ। ସୋ ହେ ଗାଇଜ୍, ତ ବର୍ତ୍ତମାନ ଆମେ ଏବେ ବାହାରି ଯାଇଛୁ ଘରୁ। ତ ଦେଖିପାରୁଥିବେ, ବାଜପେୟୀ ଆମର ଗାଡ଼ି ଚଲାଉଛି। ସୋ ଆମେ ଏବେ ବାହାରି ଗଲୁ ଆମର ପୁରୀ ଅଭିମୁଖେ। ସୋ ଦେଖିପାରୁଥିବେ, ଅଲମୋଷ୍ଟ ଏଇଟା ଏବେ ହେଇଗଲାଣି ଶହୀଦନଗର। ତ ଭଲ ମୁଡ଼ରେ ବାହାରିଥିଲୁ, ଟିକେ ମୁଣ୍ଡଟା ମାଇଣ୍ଡଟା ଟିକେ ଖରାପ ହେଇଗଲା। ତେଲ ଟାଙ୍କି ବାଲା ମୁଣ୍ଡ ଖରାପ କରିଦେଲା, ମାନେ ଏପଟ ସେପଟ ମାନେ ଟିକେ ପକେଇଦେଲା ଏକ୍ସଟ୍ରା ଏକ୍ସଟ୍ରା।
ପୁରା ମୁଡ୍ ଖରାପ କରିଦେଲା।
ମାନେ ଏକ୍ସଟ୍ରା ପକେଇବା କଥା ଛାଡ଼, 70 ପଇସା ପାଇଁ ଗୋଟେ ରୋଲ୍ କରି କଥା ଗଲା। ତାର କଥା, ତାର ବିହେଭିଅରଟା ଏମିତି ହେଲା, ଲାଷ୍ଟକୁ ଆମର ମୁଣ୍ଡ ଟେନସନ୍ ହେଇଗଲା। ତ ଅଲଗା ଲୋକ ଆସି ବୁଝାବୁଝି କଲେ ତାକୁ। ମୁଁ କହିଲି, ତେଲ ଟାଙ୍କିରେ ତେଲ ପକଉ ତ ଯାହା ତ ଗଭର୍ଣ୍ଣମେଣ୍ଟ ଯାହା କରୁଛି ତେଲ ବଢ଼େଇକି ଛାଡ଼, ହେଲେ ତେଲଟା ପକେଇଲା ବେଳକୁ ହଁ ତମେ ଠିକ୍ ଠାକ୍ରେ ପକେଇବ। ତମେ ମସ୍ତାନି କରିକି ତେଲ ପକେଇବ, ତମ ସଙ୍ଗେ ଆମେ ହଇରାଣ ହେବୁ। କାଁ ପାଇଁ ଆମେ କାହିଁ ଷ୍ଟ୍ରଗଲ୍ କରିବୁ, ଆମେ କାହିଁ ଫେସ୍ କରିବୁ ଏତେ ଇସ୍ୟୁ ଆମର? ତ ଯାହା ବି ହଉ, ଆମେ ମୋ ମାଇଣ୍ଡଟାକୁ ଖରାପ କରିବା ପାଇଁ ଚାହୁଁନୁ। ଯେହେତୁ ଜଗାକୁ ଯାଉଛୁ ଦର୍ଶନ କରିବା ପାଇଁ, ମାଇଣ୍ଡଟାକୁ ଟିକେ ଠିକ୍ କରିଦେବା, ରିଲାକ୍ସ କରିଦେବା। ସୋ ଆମେ ଏବେ ବାହାରି ଗଲୁ। ବାହାରିକି ଏବେ ଆମେ ଯାଉଛୁ ବାଟରେ। ବାଟରେ କିଛି ଗୋଟେ ଦେଖିକି କେଉଁ ଜାଗାରେ ଟିକେ ଦହିବରା ବାଡ଼େଇବୁ ପ୍ଲାନିଂ କରିଛୁ। କଥାରେ ଗୋଟେ ଜାଗାରେ ଯେଉଁ ଅଛି ଆମର ଧଉଳି ପାଖରେ, ସେଇଠି ଅଛି ଗୋଟେ ଅନଲିମିଟେଡ଼ ଦହିବରା ଟିକେ ଦେଉଛି। ସେ ଯେଉଁ ବୁଢ଼ା ମଉସା, ଇନଷ୍ଟାରେ ବହୁତ ରିଲ୍ ଦେଖାଯାଉଛି ତାଙ୍କର। ଟ୍ରାଏ ମୁଁ ଆଗରୁ ଖାଇଛି, ବଟ୍ ବାଜପେୟୀ ଆମର ଖାଇନି। ତ ଆଜି ସେଇଠି ଖାଇଦେବା, ତାପରେ ଯିବା ଦେଖିବା। So stay tuned. So guys, ଆମେ ଏବେ ଆସିକି ପହଞ୍ଚିଗଲୁ ଆମର, ଏବେ ପହଞ୍ଚିଗଲୁ ଆମର ଯେଉଁ ଅଛି ଆମର ଧଉଳି ପାଖାପାଖି ଯେଉଁ ଦହିବରା, ଏ ମଉସା ଭାରି ଫେମସ୍। ଦେଖିବେ, ଅନଲିମିଟେଡ଼ ଦହିବରା। ହେଁ।
ଫାର୍ଷ୍ଟ ଟାଇମ୍ ଖାଇ।
ବାଜପେୟୀ ଆମର ଫାର୍ଷ୍ଟ ଟାଇମ୍ ଖାଇବ, ବଟ୍ ମୁଁ ଏଠି ଖାଇଛି ଆଗରୁ ମଉସାଙ୍କ ପାଖରେ ବହୁତ ଥର।
ମୁଁ ଆସେ, ମୁଁ ସଦାବେଳେ ସକାଳୁ ଆସେ ଏଠି। ସକାଳୁ 6ଟାରୁ ମୁଁ ପୁରୀରେ ଯାଇକି ପହଞ୍ଚିଯାଏ। ତ ମୁଁ ଖାଇବି କେମିତି?
ଆଜି? ଆଜି ବାଜପେୟୀ ଲେଟ୍ ତ କରି।
ଆଜି ଭାଇ ସହିତ ହେଇଛି, ଟିକେ ଲେଟ୍ ହେଇଗଲା, କିନ୍ତୁ ଭଲ ଜିନିଷ ତ ମିଳିବ।
ଏଠି ଖାଇଦେବା, ଖାଇଦେଇକି ବାହାରିବା।
ମଜା ଗୋଟେ ପକେଇବନି, ଦହି ପକେଇବେନି।
ଦହି ପକେଇବନି।
ମଜା।
ଦିଟା।
ଆଚ୍ଛା।
ଦିଟା ଦହି ପକେଇବନି।
ପୁରା ଗହଳି ହେଇଛି ଆଜି ପୁରା ଜୋରସୋରରେ। ଆଉ ମଜା ଲଙ୍କା ପାଣି।
ବିଳମ୍ବ କଲେ ଲୋକ ଆମେ ବାହୁଳୁ।
ଲୋକ ପୁରା ବାଇଆ ହେଇଗଲେଣି, ଭୋକ ଲାଗିଲାଣି।
ଦହି
ଆମେ ଦିଟା
ଗୁଲୁ।
ହଁ। ଚାଲ ପଛକୁ। ତ ଦେଖିପାରୁଥିବେ କୋଉ ଭଳିଆ ଗହଳି। ପଛକୁ ଟିକେ ଦେଖେଇଦେଲୁ ଗହଳି, ମାନେ ଲୋକ ବାଡ଼ା ବାଡ଼ି ହେଉଛନ୍ତି ନବା ବୋଲି।
ମାନେ ମଉସାର ଏତେ ଗହଳି, ଆଉ ସେଇ ହିସାବରେ ଦେଖିପାରୁଥିବେ। ଟେଷ୍ଟ କରି କରିବା, କାରଣ ମୁଁ ତ ଆଗରୁ ଖାଇଛି, ଆମ ବାଜପେୟୀଟା ଖାଇନି। ତ ବାଜପେୟୀ ଆଜି ଖାଇକି କହିବ କେମିତି କ'ଣ ହେଇଛି।
ପ୍ରଥମ ଥର, ମୁଁ ତ ବହୁତ ଥର ଭିଡ଼ିଓରେ ଦେଖିଛି ମୁଁ। ଆଜି ପ୍ରଥମ ଥର ଟ୍ରାଏ କରିବା।
ଖାଇକି ଦେଖ, ଅନଲିମିଟେଡ଼ ଦହିବରା। ହାଡ଼ ଦହିବରା ଭଳିଆ ନହେଲେ ବି ଚଳିବ, ଭଲ ହେଇଛି। ଆପଣ ଗହଳି ଦେଖିକି ଜାଣିପାରୁଥିବେ କେତେ ଗହଳି। ମଉସା ଆମର ଇନଷ୍ଟାରେ ପୁରା ଭାଇରାଲ। ଗାଇଜ୍, ବାଜପେୟୀ ଚଲେଇ ଚଲେଇ ଟିକେ ହାଲିଆ ହେଇଗଲାଣି। ଆମକୁ ଦେଇଛନ୍ତି ଜିନିଷ କିଛିଟା ଡେଲିଭରି କରିବାର ଅଛି। ଖୁଡ଼ିଙ୍କ ଘରକୁ ଆଇଛୁ ବାଜପେୟୀ। ହେଁ।
ବଡ଼ ବୋଉ ଘରେ।
ବଡ଼ ଘରେ ଦିଆହେବ। ଘରଟା ତାଲା ପଡ଼ିଛି, ଆମେ ୱେଟ୍ କରୁଛୁ, ଆସିଲେ ଯିବୁ। ତାପରେ ଜଗା। ବାଜପେୟୀ, କ'ଣ କହୁଛ ଖରାରେ?
ଜଗା ତ ଡୋରି ଲଗେଇଛି, ଖରାରେ ତରାରେ ଯେମିତି ହେଲେ ତ ଦେଖା ହବା ଆଉ।
ହଉ, ଏଇଠୁ ଆମେ ଏକା ଗଲା ପରେ ଟିକେ ଜଗା ଦେଖା କରିବାକୁ ଯିବୁ, ତ ଦେଖିବା। ସୋ ଷ୍ଟାଡିୟମ। ସୋ ହେ ଗାଇଜ୍, ତ ଫାଇନାଲି ବର୍ତ୍ତମାନ ଆମେ ଏବେ ପହଞ୍ଚି ଗଲୁ ପୁରୀରେ, ଆଉ ବର୍ତ୍ତମାନ ଆମେ ଯାଉଛୁ ବଡ଼ଦାଣ୍ଡ। ସୋ ଏପଟେ ଏପଟେ ଦେଖିବା।
ଏପଟେ ଏପଟେ।
ଆଉ ଏବେ ଦେଖନ୍ତୁ, ଆମର ଜଗାକୁ ଆଇଛୁ ଦେଖା କରିବାକୁ।
ଫାଇନାଲି ଗାଇସ୍, ଜଗା ପାଖରେ ପହଞ୍ଚିଗଲୁ।
ଫାଇନାଲି ଜଗା ପାଖାପାଖି ଆମେ ପହଞ୍ଚିଗଲୁ। ତ ଏବେ ଗାଡ଼ି ଫାଡ଼ି ସବୁ ପାର୍କିଂ ଫାର୍କିଂ କରିଦେଇକି ଆସିବୁ, ୱେଟ୍ ଟିକେ କରିବୁ। ମନ୍ଦିର ଭିତରୁ ତ ମୋବାଇଲ ଆଲାଉ ନାହିଁ, ମୋବାଇଲ ବାହାରେ ରଖିଦେବୁ। ଆଇଲା ପରେ ଯାହା ବାହାରେ ଟିକେ ଭିଡ଼ିଓ କରିବୁ। ଏବେ ଯିବା ପୂର୍ବରୁ ଯାହା ଟିକେ ଭିଡ଼ିଓ କରିଦେବୁ।
ଆପଣ ତ ଦେଖିପାରିବେନି।
ହଁ, ସୋ ଆସିଲା ପରେ ଭିଡ଼ିଓ କରାହବ। ଏବେ ତ ଯାଉଛୁ, ଦେଖିପାରୁଥିବେ, ଆଉ ଥରେ ଦେଖେଇ ଦଉଛି ଆପଣଙ୍କୁ। ତ ଦେଖିବା ବୁଲିକି ଆସିଲା ପରେ। ତ ଖରା ବହୁତ ଜୋର ହଉଛି ଆକ୍ଚୁଆଲି, ସତ କଥା କହିବାକୁ ଗଲେ। ଏବେ ଦର୍ଶନ କରିବା ପାଇଁ ବହୁତ ୱେଟ୍ କରିବାକୁ ପଡ଼ିବ। ଫିର୍ ବି ଚେଷ୍ଟା କରିବା, ୱେଟ୍ କରିବା, ଜଗା ଦର୍ଶନ କରିବା, ତାପରେ ଆସିବା। ସୋ ହେ ଗାଇଜ୍, ସୋ ବର୍ତ୍ତମାନ ଆମେ ଏବେ ଗାଡ଼ି ରଖିଦେଇ ପଳେଇ ଆଇଲୁ ଭାଇଙ୍କ ଘରଟି। ତ ଏବେ ଆମେ ଯାଉଛୁ।
ପୁରା ହାଲତ ଖରାପ।
ହାଲତ ଖରାପ, ଯୋଉ ଭଳିଆ ଖରା ହେଉଛି। ଆକ୍ଚୁଆଲି ବାଜପେୟୀ କହିଥିଲା ଗାଧେଇବ ସମୁଦ୍ରରେ, ଗୋଟେ ଯୋଉ ଖରା ଦେଖିକି ବାଜପେୟୀ ନିଜେ ହାତ ଟେକି ସାରିଲାଣି ଏବେଠୁ, କହୁଛି ନା ଭାଇ, ଏ ଯୋଉ ହର୍ନ ମାରୁଛନ୍ତି, କାନ ଫାନ ବୋଧେ ଫଟେଇ ଦେବେ। ତ ବର୍ତ୍ତମାନ ଆମେ ଏବେ ପୂର୍ବ ପଟ ଦେଖିକି ଆସିଥିଲୁ, ବହୁତ ଗହଳି ଥିଲା। ତ ଆମେ ଚେଷ୍ଟା କରୁଛୁ ଦକ୍ଷିଣ ପଟୁ ଯିବୁ। ତ ଆମେ ଦକ୍ଷିଣ ଦ୍ୱାର ପଟୁ ଯାଇକି ଦର୍ଶନ କରୁ, କାରଣ ଏପଟେ ଟିକେ କମ ଭିଡ଼ ରହିବ। ସୋ ଦେଖିପାରୁଥିବେ। ଜଗାକୁ ଦର୍ଶନ କରିବା ଆସି। ସୋ ହେ ଗାଇଜ୍, ସୋ ବର୍ତ୍ତମାନ ଆମେ ଏବେ ବାହାରିକି ପଳେଇ ଆସିଲୁ ମନ୍ଦିର ଭିତରୁ। ସୋ ଦର୍ଶନ ପାଇଁ ୱେଟ୍ କଲୁ ମିନିମମ୍ ଯାହାହେଲେ ବି ଆମେ ଆସି ପହଞ୍ଚିଲା ବେଳକୁ ଗୋଟେ ହେଇଯାଇଥିଲା। ଗୋଟେରେ ବସିଲୁ 3:30 ଯାଏଁ। ସୋ 3:30 ବେଳକୁ ଏବେ ଆମେ ବାହାରିଲୁ। 3:30ରେ ଗଲୁ, ଦର୍ଶନ କଲୁ, ଦର୍ଶନ କରିକି ବାହାରିଲୁ। ବାହାରିକି ଆସିଲା ପରେ ଆପଣ ଦେଖିପାରୁଥିବେ କୋଉ ଭଳିଆ ଗହଳି ହେଇଛି। ଜଗାକୁ ଆମେ ଦର୍ଶନ କରିଦେଲୁ। ଏଇଠି ଟିକେ ଆମେ ଯିବା ପୂର୍ବରୁ ଟିକେ ଫଟୋ ଟିକେ, ଭିଡ଼ିଓ ଫିଡ଼ିଓ ଟିକେ ଉଠେଇଦେବା। ଉଠେଇଦେଲା ପରେ ତାପରେ ଦେଖିବା କ'ଣ ହେଉଛି। ତ ସମୁଦ୍ରକୁ ଯିବାର ଅଛି। ସମୁଦ୍ର ଯିବା ପୂର୍ବରୁ ଟିକେ ବୁଲାବୁଲି କରିବାର ଅଛି। ଫିର୍ ବି ଆମେ ଏକ ଦର୍ଶନ କରିଦେଲୁ। ଦର୍ଶନ କରିକି ଆମେ ଏବେ ବାହାରୁଛୁ। ସୋ ବାହାରିବା ପରେ ଦେଖିବା ଆଉ କ'ଣ କ'ଣ ହେଉଛି। ସୋ ଷ୍ଟେ ଟ୍ୟୁନ୍। ତ ଗାଇଜ୍, ବର୍ତ୍ତମାନ ଆମେ ବୁଲି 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 ପଳେଇ ଆଇଲୁ। ସି ବିଚ୍ ତ ଯିବାର ନାହିଁ।
ମାଇକ୍ ଲଗା।
ଗଲେ ଗାଧେଇବି। ଖାଲି ଦେଖିପାରୁଥିବେ ସମୁଦ୍ରଟା କେତେ ସୁନ୍ଦର ଦେଖାଯାଉଛି।
ଏତେ ସୁନ୍ଦର ସମୁଦ୍ର ଛାଡ଼ିକି ଆଉ କୁଆଡ଼େ ଯାଇ ହବ?
ଆଗକୁ ଗଲେ ଦେଖାଯିବ।
ଆଗକୁ ଗଲେ ଆହୁରି ଦେଖିବେ ସମୁଦ୍ର କୂଳ। ଭାଇ, ଯୋଉ ମଜା!
ସୋ ହେ ଗାଇଜ୍, ତ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସି ବିଚ୍ ପାଖରେ। ତ ସି ବିଚ୍ଟି ଦେଖିପାରୁଥିବେ କେତେ ସୁନ୍ଦର। ଦେଖିକି ଇଚ୍ଛା ହେଉଛି ଖାଲି ଗାଧୋଇବା ପାଇଁ। ଆମ ବାଜପେୟୀର ଇଚ୍ଛା ଥିଲା ଗାଧୋଇବା ପାଇଁ, ବଟ୍ ଗାଧେଇ ପାରିଲାନି, କାରଣ ଯେତିକି ଇଏ ହେଇଛି।
ଓଏ ହେ!
ମାନେ ସମୁଦ୍ରକୁ ଦେଖିଲେ କ'ଣ ଲାଗୁଛି, ଖାଲି ଗାଧୋଇବାକୁ ଇଚ୍ଛା ହେଉଛି, କିନ୍ତୁ ଯେଉଁ ଗରମ ଝାଳ ନାଳରେ ଖରାକୁ ଆଉ ଗାଧୋଇବା ଗାଧେଇ ହବନି।
ଆଉ ଗାଧେଇ ହବନି।
ବର୍ତ୍ତମାନ ଏଇକା ଆକ୍ଚୁଆଲି ଏଗୁଡ଼ା ସବୁ ଜାଗା ଏଇକା ବନ୍ଦ ଅଛି, ସନ୍ଧ୍ୟା ବେଳକୁ ଖୋଲିବ। ଆଉ ଏଇ ଜାଗାକୁ ଆସିଲେ ତ ନେଟୱାର୍କ କାମ କରିବନି, ଫୋନ୍ ପେ କାମ କରିବ ନାହିଁ।
ଆଉ ଗାଧେଇ ହବନି ଗାଇସ୍ ପୁରା।
ଗରମ ଯୋଉ ଭଳିଆ ହଉଛି।
ଗାଧେଇଲେ ଇଏ ହବ।
ଆମେ ଡିକିରେ ଡ୍ରେସ୍ ପୁରେଇକି ଆଣିଥିଲୁ। ଘର ଲୋକ ମନା କରିଥିଲେ, ସେଇଟା ଅଲଗା କଥା। ଆମେ ଭାବିଥିଲୁ ତଥାପି ଟିକେ ଟିକେ ଗାଧେଇ ପଡ଼ିବା, ବଟ୍ ଏ ଯୋଉ ଗରମ ସବୁବେଳେ ଆମେ କହିଲୁ ନା, ଗାଧେଇ ହବନି।
ଆଉ ହବନି।
ଫିର୍ ବି ଏଟା ହେଲା ଆମେ ସି ବିଚ୍।
ଭାଇ ପୁରା
ଆମେ ଯୋଉ ଭଳିଆ ଜାଗାରେ ଠିଆ ହେଇଛୁ ଆପଣଙ୍କୁ ଦେଖିବା ପାଇଁ, ଏଇଥିପାଇଁ ଦେଖିବା ପାଇଁ ଚାହୁଁଛୁ। ପଛରେ ଆମର ବୁଲେଇଦେଲୁ, ଆମର ଦେଖନ୍ତୁ ପଛରେ ରହିଲା ଆମର ସି ବିଚ୍। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ଆଉ ଏଇଟା ରହିଲା ଆମର ସ୍ୱର୍ଗଦ୍ୱାର ଅଛି, ଦେଖିପାରୁଥିବେ। ଏବେ ତ ଜଳା ହେଉଛି ଭିତରେ, ତଥାପି ଆମେ ଭିତରକୁ ତ ଏଥିରୁ କିଏ ଯିବ? ଏଇଟା ଭିତରକୁ ଯିବାର ନାହିଁ। ଏଇଠି ସି ବିଚ୍ ଟିକେ ଦେଖି ଦେଖି ଦେଇକି ଯିବୁ, ଟିକେ କ'ଣ ଖିଆଖି କରିଦେଇକି ତାପରେ ଆମେ ବାହାରିବୁ। ତ ହବ ସନ୍ଧ୍ୟାବେଳୁ ଟିକେ ଛୁଇଁ ଛାଇଁକି ପଳେଇ ଆସିବୁ। ଆସିଲା ପରେ ଆମେ ବାହାରିବୁ। ସୋ ଦେଖିବା ଆଗକୁ କ'ଣ ହେଉଛି। ସୋ ଷ୍ଟେ ଟ୍ୟୁନ୍, ଜୟ ଜଗନ୍ନାଥ। ଟିକେ ଆସିଥିଲୁ ଟିକେ ସମୁଦ୍ର ଆଡ଼େ ବୁଲି ଦେଇକି ପଳେଇଲୁ। ଦେଖିପାରୁଥିବେ ସି ବିଚ୍ରେ। ଓଦା ହେଇଯାଇଛି, ଦେଖିପାରୁଥିବେ। ଗୋଟେ ଆସିଲା ଗୋଟେ ଢେଉ, ମୋତେ ପୁରା ଓଦା କରିଦେଲା। ପାଦ ଛୁଇଁକି ଗଲେ। ସୋ ଗାଇସ୍, ଆମେ ଆସିଥିଲୁ ଦାଦାଙ୍କ ଘର ଟିକେ। ଦାଦାଙ୍କର ସବୁ ଏବେ ଘର ପୁରା ନୂଆ ନୂଆ ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଟାଇଲ୍ ଫାଇଲ୍ ପଡ଼ିକି। ପେଣ୍ଟିଂ ଉପରେ ବି ହେଇଛି, ତଳଟା। ଆଉ ଗାଇସ୍, ଆମେ ଯାହା ବୁଲାବୁଲି କରିଦେଲେ, ଏବେ ନେଉଛୁ ଅଣ୍ଡା। ଅଣ୍ଡା ଟ୍ରେ ଖାଇବ ବାଜପେୟୀ।
ଜିମ୍ ଯିବା ନା, ତ ଖାଇବାକୁ ତ ବାଧ୍ୟ ଆଉ।
ଅଣ୍ଡା ନେବ, ୟା ଦେହରୁ ଦୁଇଟା ଟ୍ରେ ହେଲା ବାଜପେୟୀର। ବାଜପେୟୀ ଜିମ୍ ଯିବ, ଖାଇବ। ବାଜପେୟୀ ଦେଖନ୍ତୁ କେମିତି ଝାଳ ନାଳ ହେଇଗଲାଣି, ଗରମ ସହିପାରୁନି। ଆଉ ଏସି ପିଲା ହେଲେ ଏଇଆ।
ହଁ, ସକାଳେ।
ସୋ ହେ ଗାଇଜ୍, ତ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଘରେ। ସୋ ପୁରା ଏକାଳେ ବସି ବସି ପଛପଟେ ପିଚା ପୁରା ଦରଜ। ସୋ ଏବେ ଆସିକି ପହଞ୍ଚିଲୁ। ତ ବାଜପେୟୀ ଆମର ଏ ଡ୍ରେସ୍ ଚେଞ୍ଜ କରୁଛନ୍ତି କବାଟ ବନ୍ଦ କରିକି, ନହେଲେ ଆପଣ ଦେଖେଇଥାନ୍ତି ବାଜପେୟୀ। ତଥାପି ବାଜପେୟୀ କୁଆଡ଼େ ଗଲେ? ବାଜପେୟୀ, ଆଜି ଗରମରେ ତମେ ସମୁଦ୍ରରେ ଗାଧେଇଲନି, କ'ଣ କହିଲନି ଦୁଃଖଟା?
ବହୁତ ଗରମ ଭାଇ, ଖରା ପୁରା ଅଲଗା ପ୍ରକାର ଖରା। ବିଶ୍ୱାସ କର, ମୋର ଇଚ୍ଛା ହିଁ ହେଲାନି ଗାଧେଇବା।
ଯଦି ଆମେ ଗାଧେଇଥାନ୍ତେ, ବୋଉ କ'ଣ କହିଥାନ୍ତା ଘରେ ଆସିଲେ?
ମୋ ପୁଅକୁ ଚିହ୍ନି ପାରୁନି ଆଉ।
ଏ ଯୋଉ କ'ଣ ଡାଇଲଗଟା ଥିଲା ଯୋଉ କହୁଥିଲୁ, କ'ଣ ମେରା ବେଟା, କ'ଣ ଡାଇଲଗଟା କହିଲୁ? ନାନୀର, ହଁ, ମୁଁ ଶୁଣିବାକୁ ପାଇଲି ମୋ ନାନୀର ଦେହ ଖରାପ। ଦେଖୁନ, ପୁରା ମୁହଁ ଫୁହ ଶୁଖି ଯାଇଛି, ଚୁଟି ଫୁଟି ଗୁଡ଼ା।
ଡାଇଲଗଟା ଭାଇ ତମେ କହିଦିଅ।
ନାନୀ, କ'ଣ ହେଇଛି କି? ଦେହ ଖରାପ? ରେଷ୍ଟ ନେ, ମେଡ଼ିସିନ ଟିକେ ଖା। ବାଜପେୟୀ, ବୋଉର ଦେହ ଖରାପ।
ସେ ତ ପୁରା ଚା ଫା ପିଉଛି ବସିକି ଆଉ ରେଡି ପୁରା ଆଉ।
ରେଡ଼ି। ଆରେ ଦେହଟା ତୁ କଥାବାର୍ତ୍ତାରେ ଜାଣିପାରୁନୁ?
ମୁହଁ ଦେଖି ଜଣା ପଡୁନି, ମୋ କଲର ହେଇଯାଇଛି ମୋର ଟିକେ।
ମା କାଲା କି କ'ଣ ଡାଇଲଗଟା ଥିଲା? କ'ଣ ସେ ଡାଇଲଗଟା ଥିଲା?
अगर तू गोरा होता तो मेला हो जाता।
ହଁ, ସୋ ଗାଇସ୍, ବର୍ତ୍ତମାନ ଆମେ ଏଠି ରହିଲୁ ଆଉ ଏବେ ରହୁଛୁ। ତ ଏବେ ଯିବୁ ପୁଣି ମମିକି ଆଣିବା ପାଇଁ, ମାୟା ଖୁଡ଼ିଙ୍କ ଘରଟି ଅଛନ୍ତି। ତ ସେଠୁ ବାହାରିକି ଯିବା ପରେ ଦେଖିବା ଘରକୁ। So stay tuned. So hey guys, ତ ବର୍ତ୍ତମାନ ମୁଁ ଏବେ ଆସିକି ପହଞ୍ଚିଯାଇଛି ଘରେ। ଫ୍ରେଶ୍ ଫ୍ରେଶ୍ ଟିକେ ହେଇକି ଆସିକି ପଡ଼ିଗଲିଣି ଏବେ ବେଡ଼୍ରେ। ଖାଇବାକୁ ବି ଆଉ ଇଚ୍ଛା ହେଉନି, ମାନେ ପୁରା ଟାୟାର୍ଡ଼ ଲାଗୁଛି। ଯେଉଁ ଖରାକୁ ବସି ବସି ପିଚ ଦରଜ। ତ ଆଉ ବେଶୀ କିଛି କହିବାକୁ ଚାହୁଁନି। ତ ଭିଡ଼ିଓଟାକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।